ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଫାର୍ମିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଚାଷୀ, ନିହାତି ଭାବରେ ଆପଣ ଅନୁଧ୍ୟାନ କରିଥିବେ, ଯେମିତିକି କିଛି ପିଲାମାନଙ୍କୁ ଆପଣ ଯେତେ ବି ଭିଟାମିନ୍ ବଗେରା, ମଲ୍ଟିଭିଟାମିନ୍ ହଉ, ମାନେ ସୁସ୍ୱାଦୁ ଖାଦ୍ୟ ଯଦି ଆପଣ ଦିଅନ୍ତି, ତଥାପି ସେ ପିଲାର ଗ୍ରୋଥ ହୁଏ ନାହିଁ। ତାର କିଛି ଅଭାବ ଥାଏ କିଛି ଜିନିଷ। ମିନ୍ସ ଆପଣ ଯେଉଁ ଖାଦ୍ୟ ବା ଯେଉଁ ଭିଟାମିନ୍ ବା ଯେଉଁ ମଲ୍ଟିଭିଟାମିନ୍ ବା ଯେଉଁ ସୁସ୍ୱାଦୁ ଖାଦ୍ୟ ଗୁଡ଼ିକ ତାଙ୍କୁ ଖୁଆଉଛନ୍ତି, ସେ ତାକୁ ଠିକ୍ କାମରେ ଲଗେଇ ପାରୁନାହାନ୍ତି ବା ତାଙ୍କ ବଡିରେ କୌଣସି ଗୋଟିଏ ଜିନିଷ ସର୍ଟ ଅଛି, ତାକୁ କାମରେ ଲଗାଇ ପାରୁନାହିଁ। ସେଇଥିପାଇଁ ତାଙ୍କର ଗ୍ରୋଥ ସେମିତି ରହୁଛି। ଯେତେ ଖାଇବେ ଦେଖିବେ, ସେମାନେ ସେମିତି ପତଳା ହେଉଥିବେ, ହଲୁଥିବେ, କିଛି ତାଙ୍କ ବଡି ଉପରେ ଫରକ ପଡ଼ିବ ନାହିଁ। ସୋ ସେଇଭଳି ଆପଣ ଦେଖିଥିବେ, କୃଷି କ୍ଷେତ୍ରରେ ମଧ୍ୟ ସେୟା। ଆପଣ ଯଦି କିଛି ଗଛ ଲଗାଉଛନ୍ତି, ଯଦି ଆପଣଙ୍କର ସଏଲରେ, ଆପଣଙ୍କର ମାଟିରେ କିଛି ଜିନିଷ ଅଭାବ ଅଛି ବା କିଛି ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବ ଅଛି, ଯାହାକି ଆପଣଙ୍କର ଗଛକୁ ଗ୍ରୋଥ କରେଇ ଦେଉନାହିଁ, ଆପଣ କେତେ ସାର ମସଲା ଦେଉଛନ୍ତି, ଗଛ ସେମିତି ଅଛି। ମାନେ ଆଶାନୁରୂପ ଆପଣ ସେଠି ଫଳ ପାଇପାରୁନାହାନ୍ତି ବା ଆଶାନୁରୂପ ଆପଣଙ୍କର ଗଛ ଯେତିକି ଗ୍ରୋଥ କରିବା କଥା, ଆପଣ ସାର ମସଲା ଦେଲେ ବା ଜୈବିକ ଖତ ଦେଲେ, ସେ ଗ୍ରୋଥ କରୁନାହିଁ। ସୋ ସେଇଥିପାଇଁ ଗୋଟିଏ ମାନେ ବ୍ରହ୍ମାସ୍ତ୍ର ଭଳିଆ ଗୋଟେ ଜିନିଷ ଅଛି, ଯାହାର ନାଁ ହେଉଛି ଟ୍ରାଇକୋଡର୍ମା। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା use of Trichoderma in agriculture। ଏଗ୍ରିକଲଚରରେ ଟ୍ରାଇକୋଡର୍ମା ଆପଣ କ'ଣ ପାଇଁ ବ୍ୟବହାର କରାଯାଏ, ଆମେ ଜାଣିବା। ସୋ ଟ୍ରାଇକୋଡର୍ମା ହେଉଛି ପାଉଡର ଆକାର ମିଳେ, ଆପଣ ତାକୁ ବ୍ୟବହାର କରିପାରିବେ। ସ୍ପେସିଆଲି ଏହା ହେଉଛି ଗୋଟିଏ ଫଙ୍ଗସ୍। ଟ୍ରାଇକୋଡର୍ମା ହେଉଛି ଗୋଟିଏ ଫଙ୍ଗସ୍। ଫଙ୍ଗସର ମାନେ ଓଡ଼ିଆ ଅର୍ଥ ହେଉଛି କବକ, ପୂର୍ବ ଭିଡ଼ିଓରେ ମୁଁ କହିଥିଲି। ଯାହା ହେଉଛି ଗୋଟିଏ ବାୟୋ କଣ୍ଟ୍ରୋଲ ଏଜେଣ୍ଟ, ଯିଏ ପ୍ଲାଣ୍ଟର ରୋଗକୁ କଣ୍ଟ୍ରୋଲ କରିବା ସହିତ ପ୍ଲାଣ୍ଟର ଗ୍ରୋଥ ବା ବୃଦ୍ଧି, ପ୍ଲାଣ୍ଟକୁ ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ସେଇଭଳି ତାହା ସହିତ ଏହା ହେଉଛି, ବେସିକ୍ ଡିଟେଲ୍ସ କହିଦେଉଛି ଆପଣଙ୍କୁ, ମୋର୍ ଡିଟେଲ୍ସ ଆପଣ କମ୍ପ୍ଲିଟ୍ ଭିଡ଼ିଓରେ ଜାଣିପାରିବେ। ଦେନ୍ ତାହା ସହିତ ଆପଣ କ'ଣ କରିବ ଟ୍ରାଇକୋଡର୍ମା? ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣଙ୍କର ମାଟିର ଉର୍ବରତା ବଢ଼େ, ଉର୍ବରତାକୁ ବଢ଼େଇବ, ମାଟିର ଗୁଣବତ୍ତାକୁ ବଢ଼େଇବ ଏବଂ ଯେଉଁ ୟିଲ୍ଡିଂ ଅଛି ବା ଯାହା ଆପଣ ଫଳ ପାଉଛନ୍ତି, ଫଳର ଧାରଣ କ୍ଷମତାକୁ ମଧ୍ୟ ବଢ଼ାଇବ। ସୋ ମାଟିରେ ସୃଷ୍ଟି ହେଉଥିବା ଏହାକୁ ବ୍ୟବହାର କରିବା ଦ୍ୱାରା ମାଟିରେ ସୃଷ୍ଟି ହେଉଥିବା କିଛି, ମାଟି ଦ୍ୱାରା ସୃଷ୍ଟି ହେଉଥିବା କିଛି ରୋଗ ଅଛି, ମାଟିରୁ ଉତ୍ପନ୍ନ ହୁଏ ସେ ରୋଗ ଗୁଡ଼ାକ। ସୋ ସେଇ ରୋଗ ଗୁଡ଼ିକ ଆପଣ ଟ୍ରାଇକୋଡର୍ମା ୟୁଜ୍ କରିବା ଦ୍ୱାରା, ବ୍ୟବହାର କରିବା ଦ୍ୱାରା ଆପଣ ତାକୁ ନିୟନ୍ତ୍ରଣ କରିପାରିବେ। ସୋ ଟ୍ରାଇକୋଡର୍ମାକୁ ଆପଣ କେମିତି ବ୍ୟବହାର କରିବେ, ଏଠି ବି ଆପଣଙ୍କୁ କହିଦେଉଛି। ଟ୍ରାଇକୋଡର୍ମା ଆପଣ ଦେଖନ୍ତୁ, ବ୍ୟବହାର କରିବା ପାଇଁ ହେଲେ ଆପଣ ସେଠି ମାଟିରେ ତାକୁ ବ୍ୟବହାର କରିପାରିବେ, ଡାଇରେକ୍ଟ ପାଉଡର ଆକାରରେ, ପାଉଡର ଫର୍ମରେ ବ୍ୟବହାର କରିପାରିବେ। ଯଦି ଆପଣ ଡ୍ରିପ୍ ଇରିଗେସନ୍ ବ୍ୟବହାର କରୁଛନ୍ତି, ତାହେଲେ ଡ୍ରିପ୍ରେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ସୋ ଦେନ୍ ଯଦି ଇନ୍ ସମ୍ କେସେସ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼େ ଯେ ଯେତେବେଳେ ଦେଖିବେ କିଛି ରୋଗ ଅଛି ଯାହାକୁ ଟ୍ରାଇକୋଡର୍ମା ପାଉଡର ଠିକ୍ କରିପାରିବ, ସେତେବେଳେ କିଛି ଚାଷୀ କ'ଣ କରନ୍ତି, ତାକୁ ସ୍ପ୍ରେ ଆକାରରେ ମଧ୍ୟ ବ୍ୟବହାର କରନ୍ତି। ସୋ ଯାହା ଆପଣଙ୍କର ନିଡ୍, ସେଇ ହିସାବରେ ଆପଣ ବ୍ୟବହାର କରିପାରିବେ। ସୋ ଟ୍ରାଇକୋଡର୍ମା ହେଉଛି biocontrol agent for plant diseases, soil borne ଡିଜିଜ୍ରେ ଆପଣଙ୍କୁ କଣ୍ଟ୍ରୋଲ କରିବ। ସୋ ଏଠି ମେକାନିଜିମ୍ ଅଫ୍ ଆକ୍ସନ୍ ଯଦି ଆମେ ଦେଖିବା, ମାଇକ୍ରୋପାରାସିଟିଜିମ୍ ଗୋଟିଏ ହେଉଛି ଫର୍ମୁଲା, ଯାହାଦ୍ୱାରା କି ଏହା Trichoderma can directly attack and parasites other fungi। ସେ ଖରାପ ଯେତିକି କବକ ରହିଲେ, ଯେଉଁମାନେ ଗଛକୁ କ୍ଷତି କରିବେ, ସେ କବକକୁ କଣ୍ଟ୍ରୋଲ କରିଦେବ ବା ତାକୁ ଆଟାକ୍ କରିକି ମାରିଦେବ। ସୋ ସେଇଥିପାଇଁ ଏହାକୁ ବ୍ୟବହାର କରାଯାଏ। Then bio fertilizer for plant growth and promoter। ଏହାକୁ ବ୍ୟବହାର କରିବା ଦ୍ୱାରା ଆପଣ ଜମିରେ ଯେଉଁ ସାର ସବୁ ପ୍ରୟୋଗ କରୁଛନ୍ତି ବା ଯେଉଁ ଅନ୍ୟ ଜୈବିକ ଖତ ବଗେରା ବ୍ୟବହାର କରୁଛନ୍ତି, ତାକୁ ସେ ମାନେ ଠିକ୍ ଭାବରେ ଗଛକୁ ଯୋଗାଇ ପାରିବ। ସେ ଯେଉଁ ମାନେ ସାରରୁ ଗଛକୁ ଯିବା ପାଇଁ ସେ ଯେଉଁ ପ୍ରୋସିଡ଼ିଓରରେ ତାକୁ ସାହାଯ୍ୟ କରିବ। ଦେନ୍ ଟ୍ରାଇକୋଡର୍ମାକୁ ଆପଣ କ'ଣ କ'ଣ ପାଇଁ ବ୍ୟବହାର କରିପାରିବେ? ଯେମିତି ପୂର୍ବରୁ କହିଲି, ସଏଲ୍ ଆପ୍ଲିକେସନ୍, ଆପଣ ତାକୁ ମୃତ୍ତିକାରେ ଡାଇରେକ୍ଟ ପ୍ରୟୋଗ କରିପାରିବେ, ପାଣି ଆକାର ହେଉ, ପାଉଡର ଫର୍ମରେ ହେଉ, କିମ୍ବା ଦେଖିଥିବେ ଆପଣ, ଯେମିତିକି ଟ୍ରାଇକୋଡର୍ମାର ଯେଉଁ କବକ ଅଛନ୍ତି, ତାକୁ ଯଦି ସୁସ୍ଥ ବାତାବରଣ ମିଳିଲା, ମିନ୍ସ ଆପଣ ଯଦି ଗୁଡ଼ ପାଣିରେ, ଧରାଯାଉ ଆପଣ 50 ଲିଟର ପାଣି ନେଲେ, ସେଥିରେ ଅଧ କିଲୋ କ'ଣ ଗୁଡ଼ ମିଶାଇ ଦେଲେ, ଦେନ୍ ଟ୍ରାଇକୋଡର୍ମା ପାଉଡର ସେଥିରେ ଗୋଳେଇ ଦେଇକି ଆପଣ 24 ଘଣ୍ଟା ପରେ ପ୍ରୟୋଗ କରୁଛନ୍ତି, ତାହେଲେ ଟ୍ରାଇକୋଡର୍ମାରେ ଯେଉଁ ଭଲ ଫଞ୍ଜିସାଇଡ୍ ଯେଉଁ ଅଛନ୍ତି, ଭଲ କବକ ଯେଉଁ ଅଛନ୍ତି, ଯିଏ ଗଛ ପାଇଁ ବା ମୃତ୍ତିକା ପାଇଁ ଭଲ, ସେମାନଙ୍କର ଗ୍ରୋଥ୍ ହୁଏ ସେଠି, ଅଟୋମେଟିକ୍ ଗ୍ରୋଥ୍ ହୁଏ। ସୋ ସେଇଭଳି ଆପଣ ଫର୍ମେସନ୍ କରିକି ମଧ୍ୟ ବ୍ୟବହାର କରିପାରିବେ। ସିଡ୍ ଟ୍ରିଟମେଣ୍ଟରେ ମଧ୍ୟ ବ୍ୟବହାର କରାଯାଏ। ଯେତେବେଳେ ଆପଣ ଗଛ ଲଗାଉଛନ୍ତି, ମଞ୍ଜି ଲଗାଉଛନ୍ତି, ମଞ୍ଜିକୁ ଏଥିରେ ବିଶୋଧନ କରିକି ମଧ୍ୟ ଲଗେଇ ପାରିବେ। Benefits of using Trichoderma। Benefits କ'ଣ ହେବ ଆପଣଙ୍କର ଟ୍ରାଇକୋଡର୍ମା ଯଦି ଆପଣ ୟୁଜ୍ କରୁଛନ୍ତି? ସଷ୍ଟେନେବୁଲ୍ ଏଗ୍ରିକଲଚର, ଆପଣ ଗୋଟେ ମାନେ ବହୁତ ଦିନ ଧରି ଏଇ ଏଗ୍ରିକଲଚରକୁ କଣ୍ଟିନ୍ୟୁ କରିପାରିବେ, ସେଥିରେ କୌଣସି ଡିଫରେନ୍ସ ଆସିବନି। ଯଦି ଆପଣ ଦେଖିଥିବେ, କେବଳ ରାସାୟନିକ ସାର ପ୍ରୟୋଗ କରିକି ଆପଣ କରୁଛନ୍ତି, ତାହେଲେ ବର୍ଷକୁ ବର୍ଷ ଆପଣଙ୍କୁ ରାସାୟନିକ ସାର ଅଧିକ ପ୍ରୟୋଗ କରିବା ପାଇଁ ପଡ଼ିବ। ଯଦି କମ୍ ପ୍ରୟୋଗ କରୁଛନ୍ତି, ଆପଣଙ୍କର ଇଲ୍ଡିଂ ଆସିବ ନାହିଁ। ସୋ ଏହା ହେଉଛି ଗୋଟିଏ ସଷ୍ଟେନେବଲ୍ ଏଗ୍ରିକଲଚର କରିବାର ଗୋଟିଏ ସାଧନ, ଯାହାକୁ ଆମେ ବ୍ୟବହାର କଲେ ମାଟିର ଉର୍ବରତା ବଜାୟ ରହିବ, ତାର ଗୁଣବତ୍ତା ମଧ୍ୟ ବଜାୟ ରହିବ। ଦେନ୍ ରିଡ୍ୟୁସ୍ କେମିକାଲ୍ସ। ସେଠି କେମିକାଲ୍ସର ଯେଉଁ ୟୁଜେସ୍ ହେଉଛି, ତାକୁ ରିଡ୍ୟୁସ୍ ମଧ୍ୟ କରିବ। କମ୍ ସେ କମ୍ କେମିକାଲ ବା କମ୍ ସେ କମ୍ ଯେଉଁ ରାସାୟନିକ ସାର ବ୍ୟବହାର କରାଯାଉଛି, ତାକୁ ଠିକ୍ ଭାବରେ ଗଛକୁ ବ୍ୟବହାର ବା ଗଛ ତାକୁ ବ୍ୟବହାର କରିପାରିବ, ଯଦି ଆପଣ ଟ୍ରାଇକୋଡର୍ମା ବ୍ୟବହାର କରୁଛନ୍ତି। ଦେନ୍ ଇମ୍ପ୍ରୁଭ୍ କ୍ରପ୍ ଇଲ୍ଡିଂ। ଆପଣ ମେନ୍ କଥା ହେଉଛି, ଯେଉଁମାନେ ପରିବା ଚାଷ କରୁଛନ୍ତି କିମ୍ବା ଅନ୍ୟାନ୍ୟ କୌଣସି ଚାଷ କରୁଛନ୍ତି, ସେଥିରେ ଇଲ୍ଡିଂଟା ମେନ୍ କଥା ହେଉଛି। ଆପଣଙ୍କର ଯେତେ ଇଲ୍ଡିଂ ଆସିବ ବା ଯେତେ ଆପଣ ସେଥିରୁ ଫଳ ପାଇବେ, ସେତେ ଆପଣଙ୍କ ଲାଭ ହେବ। ସୋ ଏହାଦ୍ୱାରା ଆପଣଙ୍କର ଫଳ ଧାରଣର କ୍ଷମତା ଗଛର ବଢ଼େ, ଯାହାଦ୍ୱାରା କି ଆପଣଙ୍କର ଆମଦାନୀ ଭଲ ହୁଏ ଏବଂ ଆପଣ ଟଙ୍କା ଭଲ ରୋଜଗାର କରନ୍ତି। ଏନହାନ୍ସ ପ୍ଲାଣ୍ଟ ହେଲ୍ଥ। ପ୍ଲାଣ୍ଟର ହେଲ୍ଥ ମଧ୍ୟ ଇଏ ବହୁତ ବହୁତ ୱେରେ ପ୍ଲାଣ୍ଟ ହେଲ୍ଥକୁ ସପୋର୍ଟ କରେ। ପ୍ଲାଣ୍ଟ ହେଲ୍ଥକୁ ମାନେ ବଜାୟ ରଖିବା ପାଇଁ, ଗ୍ରୋଥ କରିବା ପାଇଁ ନିଶ୍ଚିତ ରୂପରେ ସାହାଯ୍ୟ କରେ। ସୋ ଦର୍ଶକ ବନ୍ଧୁ, ଇଏ ହେଇଗଲା ବେସିକ୍ ଡିଟେଲ୍ସ ଆବାଉଟ୍ ଟ୍ରାଇକୋଡର୍ମା। ଯଦି ଆପଣ ଟ୍ରାଇକୋଡର୍ମା ବିଷୟରେ ମୋର୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣ ଗୁଗୁଲ ମଧ୍ୟ କରିପାରିବେ। ସୋ ମେନ୍ ଥିଙ୍ଗ ହେଲା, ଟ୍ରାଇକୋଡର୍ମା ଆପଣଙ୍କୁ ବ୍ୟବହାର କରିବାଟା ନିହାତି ଦରକାର। ବ୍ୟବହାର କଲେ ଅତ୍ୟନ୍ତ ଭଲ ଆପଣଙ୍କର ସଏଲ୍ ପାଇଁ, ମୃତ୍ତିକା ପାଇଁ, ଆପଣଙ୍କ ଜମି ପାଇଁ ଏବଂ ଆପଣଙ୍କର ଯେଉଁ ଫସଲ କରୁଛନ୍ତି ତାହା ପାଇଁ ମଧ୍ୟ। ସୋ ଆଶା କରେ ଏଠି ଆପଣଙ୍କୁ କିଛି ନା କିଛି ନୂଆ ତଥ୍ୟ ମିଳିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel, hit the bell icon ଆଉ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି। ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।